ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଆସ୍ଥା ଏବଂ ସଂସ୍କାରର ପର୍ବ ଛଟ୍ ପୂଜାର ସମାପନ ହୋଇଯାଇଛି। କୁଚିଣ୍ଡା ଛଟ୍ ପୂଜା କମିଟି ପକ୍ଷରୁ ଖର୍ଲା ନଦୀ କୂଳରେ ଆୟୋଜିତ ହୋଇଥିବା ଏହି ଛଟ୍ ପୂଜା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଆଜି ଛଟ୍ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 4 ଦିନ ପାଇଁ ଚାଲିଥିବା ଏହି ପୂଜାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ। ଏହି ଛଟ୍ ପୂଜା ଅବସରରେ ଆଜି ଖର୍ଲା ନଦୀ କୂଳ ଲୋକାରଣ୍ୟ ଥିଲା। ତେବେ ରୀତିନୀତି ଅନୁସାରେ ବିହାରୀ ସମ୍ପ୍ରଦାୟର ପ୍ରତ୍ୟେକ ବିବାହିତ ମହିଳା ଏହି ପର୍ବକୁ ପାଳନ କରିଥାନ୍ତି ଏବଂ ଏଥିରେ ସୂର୍ଯ୍ୟଙ୍କୁ ଆରାଧନା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ବହୁ ସଂଖ୍ୟାରେ ବିହାରୀ ମହିଳା ଓ ପୁରୁଷ କୁଚିଣ୍ଡା ଖର୍ଲା ନଦୀ କୂଳରେ ଏକାଠି ହୋଇ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଛଟ୍ ପୂଜାର ପ୍ରଥମ ଦିନକୁ ନାହାକା କୁହାଯାଇଥାଏ। ଏହି ଦିନରେ ନଦୀରେ ଗାଧୋଇବା ପରେ ଘରକୁ ପାଣିରେ ସମ୍ପୂର୍ଣ୍ଣ ଧୁଆଯାଇଥାଏ। ତାପରେ ଭୋଜନ ଗ୍ରହଣ କରାଯାଇଥାଏ। ଦ୍ୱିତୀୟ ଦିନକୁ ଖରାନା କୁହାଯାଇଥାଏ। ଦିନବେଳା ସମ୍ପୂର୍ଣ୍ଣ ଉପାସ ରହିବାକୁ ପଡ଼େ। ମହିଳାମାନେ ସୂର୍ଯ୍ୟାସ୍ତ ପରେ ଭାତ, ପୁରୀ ଏବଂ କ୍ଷୀରି ଖାଇଥାନ୍ତି। ଏହାପରେ 36 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପାସ ରହିବାକୁ ପଡ଼େ। ତେବେ ଏହି ଛଟ୍ ପୂଜା ଅବସରରେ ସାମିଲ ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।